ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି, ତୁମକୁ ଦେଖିଲେ ଯାଚି ହୁଏ ନାହିଁ କିଛି।
ନମସ୍କାର, ଶିବାନୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ନମିତା।
ବଦଳୁଛି ମଣିଷ, ବଦଳୁଛି ସମାଜ। ଏଠି ବିଜ୍ଞାନର ଅଗ୍ରଗତି ସହିତ ବଦଳିଛି ଶିକ୍ଷା ଦୀକ୍ଷା ଆଉ ସ୍ନେହ ମମତା। ଲିଭିଯାଇଛି ସେଇ ଗାଁ ମୁଣ୍ଡରେ ଧପ ଧପ ହୋଇ ଜଳୁଥିବା ଭାଗବତ ଟୁଙ୍ଗିର ଦୀପ।
ସଂସ୍କୃତି ଓ ପରମ୍ପରାକୁ ପଛରେ ପକାଇ ସ୍ୱାର୍ଥରେ ବାଇଆ ଏ ସମାଜ ବକ୍ଷରେ କିଛି କିଛି ସ୍ଥାନରେ ରହିଛି ଅଲିଭା ସ୍ମୃତି।
ସେହି ସ୍ମୃତିଗୁଡ଼ିକ ମଧ୍ୟରୁ ସାଉଁଟିଲେ ମିଳିଥାଏ ବର୍ଷ ବର୍ଷ ଧରି ଚାଲିଥିବା ସଂସ୍ଥାଗୁଡ଼ିକର ନାମ। ଆଉ ସେହି ସଂସ୍ଥାମାନଙ୍କ ମଧ୍ୟରୁ କଟକ ଜିଲ୍ଲା ନେମାଳ ଗ୍ରାମର ଶ୍ରୀ ଅଚ୍ୟୁତ ଶ୍ରୀ ରାମଲୀଳା ସାଂସ୍କୃତିକ ପରିଷଦ ଏକ ନିଆରା ସଂସ୍ଥା।
ଯାହାକି ଆଜି ବି ସମୟର ତାଳେ ତାଳେ ଚାଲିଛି ଧର୍ମ, କର୍ମ, ନୀତି ନିୟମ ଏବଂ ପ୍ରଭୁ ପ୍ରେମକୁ ଆପଣାର କରି।
ଶ୍ରୀରାମ ନବମୀ ଦିନଠାରୁ ପୂଜା ଅର୍ଚ୍ଚନା କରି କଳାକାରମାନେ ବ୍ରତ ରଖି ଶ୍ରୀରାମଲୀଳା ଯାତ୍ରା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଶେଷ ରାତ୍ରିର ଯାତ୍ରା ରାବଣବଧ ପରେ ଅଭିଷେକ ଉତ୍ସବରେ ବାହାରିଥାନ୍ତି ପ୍ରଭୁ ରାମଚନ୍ଦ୍ର, ମା ସୀତା, ପ୍ରଭୁ ଲକ୍ଷ୍ମଣ ଓ ବଜରଙ୍ଗୀ ମହାରାଜ। ଗ୍ରାମାଞ୍ଚଳ ପରିଭ୍ରମଣ ସମୟରେ ମାନସିକଧାରୀ ଭକ୍ତଙ୍କର ପୂଜା ଅର୍ଚ୍ଚନା ସତେ ଯେମିତି ଆଭାସ ଦିଏ, ଏବେ ବି ଲିଭିନି ବିଶ୍ୱାସ, ଭରସା, ସ୍ନେହ, ପ୍ରେମ, ଭକ୍ତି ଆଉ ପରମ୍ପରା। ଆ ପଛର ରହସ୍ୟ କ'ଣ ଅଛି ଟିକେ କହିବେ?
ରହସ୍ୟମୟ କ'ଣ, ଭଗବାନ ଆପଣ ଆମ ଘରକୁ ପାଦ ଦେଇଛନ୍ତି ତ ଏଇଟା ହେଉଛି ବହୁତ ଭାଗ୍ୟର କଥା। ସବୁବେଳେ ଭଗବାନ ଆପଣ ଭଗବାନ ଆମ ଘରକୁ ସବୁବେଳେ ପାଇଁକା ଏମିତି ଆଶୀର୍ବାଦ କରିଥାନ୍ତୁ ଆଉ ଆମ ଜୀବନ ସୁଖମୟ ହେଉ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସାଗର ସାହୁ, ମୁଁ ନେମାଳ ଘର।
ଆଜ୍ଞା, ଆପଣ ଆଜି ଯେଉଁ ପ୍ରଭୁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଭୂମିକାଟି ଲିଭେଇଛନ୍ତି ଏବଂ ଗାଁର ପ୍ରତ୍ୟେକଟି ଗଳିକନ୍ଦି ରାସ୍ତାରେ ପଶି ପ୍ରତ୍ୟେକ ଘରକୁ ଯାଇ ଆପଣ ପାଦ ଦେଉଛନ୍ତି ଏବଂ ଆପଣଙ୍କୁ ଭକ୍ତିପୂତ ଅର୍ଘ୍ୟ ଗ୍ରାମବାସୀ ଅର୍ପଣ କରୁଛନ୍ତି, ପାଦ ଧୋଇ ଦେଉଛନ୍ତି। ଏଇ ଯେଉଁ ପରମ୍ପରା ଆପଣଙ୍କର ଚାଲିଛି, ଆଧିରେ ଆପଣଙ୍କର ମତାମତ କ'ଣ ରହୁଛି?
ଆଜ୍ଞା, ଏଇଟା ହେଉଛି ଭଗବାନଙ୍କର କଥା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଭୁଙ୍କର ଅଭିଷେକ ଉତ୍ସବ ଗ୍ରାମ ପରିକ୍ରମା କରୁଅଛି। ଆଉ ମୁଁ ଏଇ ଅନୁଷ୍ଠାନର ଦୀର୍ଘ 10 ବର୍ଷ ହେଲା ହିଁ କାର୍ଯ୍ୟରତ ଓ ତା ସହିତ ଦୀର୍ଘ 5 ବର୍ଷ ହେଲା ହିଁ ମୁଁ ଏ ରାମ ଭୂମିକାରେ ଅବତୀର୍ଣ୍ଣ ଓ ମୋର କାର୍ଯ୍ୟ ମୁଁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ବିନମ୍ର ନିବେଦନ କରୁଛି। ଓ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଶ୍ରୀରାମ ନବମୀ ଠାରୁ ପ୍ରତିଦିନ ଅରୁଆ ଭୋଜନ କରି, କାହା ପାଖରେ ନ ଖାଇ, କାହା ପାଖରେ ନ ରହି ଏକାଙ୍କି ନିଜ ଜୀବନଯାପନ କରୁଛୁ। ତା ସହିତ ମହାପ୍ରଭୁଙ୍କ ନିଷ୍ଠାରେ ଆମେ ନିଜକୁ ନିୟୋଜିତ କରିକି ନିଜକୁ ଧନ୍ୟ ମନେ କରୁଛୁ। ଏତିକି କହିବାକୁ ଚାହୁଁଛି।
ଆଜ୍ଞା, ତ କଥା ହେଉଛି ମାନେ ଯେଉଁଠି ବର୍ତ୍ତମାନ ବିଜ୍ଞାନ ଧର୍ମକୁ ଭୁଲ ବୋଲି ପ୍ରମାଣିତ କରିସାରିଛି, ସେଠି ଆପଣଙ୍କର ଏଇ ଅଞ୍ଚଳରେ, ଏଇ ନେମାଳ ଗ୍ରାମ ପଞ୍ଚାୟତରେ ବା ନେମାଳର ଚତୁଃପାର୍ଶ୍ୱର ସମସ୍ତ ଜନସାଧାରଣ ଯେଉଁ ବିଶ୍ୱାସ ରଖିଛନ୍ତି ଏବଂ ବିଶ୍ୱାସରେ ବି କିଛି ସେମାନେ ପ୍ରାପ୍ତ ହେଉଛନ୍ତି, ଈଶ୍ୱରଙ୍କର ଠାରୁ କିଛି ମାନେ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତି ହେଉଛି ତାଙ୍କୁ। ତ ଏଥିରେ ଆପଣ ପାଦରେ, ଖାଲି ପାଦରେ ଖରାରେ ଚାଲି ଚାଲି ବୁଲୁଛନ୍ତି, ଥକି ଯାଉନାହାନ୍ତି ତ?
ନାଇଁ, ସେଇଟା କେବେ ମୁଁ ଅନୁଭବ କରିନି, କାହିଁକିନା ଆମର ଏ ଅନୁଷ୍ଠାନ ହେଉଛି ମାନସିକ ଅନୁଷ୍ଠାନ। ବହୁ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଏଠାରେ ମାନସିକ କରିଥାନ୍ତି ଓ ବହୁ ଭକ୍ତଙ୍କର ମଧ୍ୟ ମାନସିକ ପୂରଣ ହେଇଛି। ଆଉ ଏ ଅନୁଷ୍ଠାନ ଗୋଟେ ଅଂଶ ବିଶେଷ ହେଇଥିବାରୁ ମୁଁ ନିଜ ଗର୍ବ ଅନୁଭବ କରେ। ଆଉ ଆଜିର ଏ ପବିତ୍ର ଉତ୍ସବରେ ମୁଁ ଏତିକି କହିବାକୁ ଚାହିଁବି କି ଜୀବନରେ ରାତି ସାରା ଆମେ ଅନିଦ୍ରା ହେଇ ରହିଥାଉ, କିନ୍ତୁ ଆଜି ଏ ପର୍ଯ୍ୟନ୍ତ ମଧ୍ୟ ଆମେ ଖରାରେ ଖାଲି ପାଦରେ ବୁଲୁଛୁ, କିନ୍ତୁ ଆମେ ସେଠି ଥକା ଅନୁଭବ କରିନୁ। ସେଇଟା ପ୍ରଭୁଙ୍କର କୃପା, ପ୍ରଭୁଙ୍କ ସେ ଲୀଳାମୟ ହରି ସେଇ ଲୀଳାମୟ କରିବି ପାରି।
ବହୁତ ବହୁତ ଧନ୍ୟବାଦ। ଆଜି ବି ପରମ୍ପରା ଅଛି, ଆଜି ବି ଭକ୍ତ ଅଛନ୍ତି, ଭଗବାନ ବି ଅଛନ୍ତି, ଏଠି ବିଶ୍ୱାସ ବି ଅଛି। ବିଶ୍ୱାସର ମୂଳରେ ସବୁକିଛି ପାଇପାରୁଛନ୍ତି ଏଇ ସାଧାରଣ ମଣିଷ, ଯାହାଙ୍କୁ କି ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି। ଏଇଟା ହେଉଛି ବଡ଼ ଅପୂର୍ବ ଲୀଳା ସେଇ ଈଶ୍ୱରଙ୍କର, ସେଇ ପରମାତ୍ମାଙ୍କର, ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଚିତ୍ତରଞ୍ଜନ ମହାରଣା। ନେମାଳ ପଞ୍ଚାୟତର ଲୋକ।
ଆଜି ଆପଣ ଏଇ ଯେଉଁ ଅଭିଷେକ ଉତ୍ସବରେ ପ୍ରଭୁ ବଜରଙ୍ଗବାଲିଙ୍କର ଭୂମିକାରେ ପାଦରେ ଚାଲି ଚାଲି ହୁହୁକାର ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି, ଘୁଙ୍ଗୁରର ଶବ୍ଦରେ ଏଇ ଅଞ୍ଚଳକୁ ମୁଖରିତ କରୁଛନ୍ତି, ଆପଣଙ୍କୁ କେତେ ଉଲ୍ଲାସ ଲାଗୁଛି?
ଇଏ ତ ବହୁତ ଉଲ୍ଲାସ ଆମକୁ ଲାଗୁଛି, ଯେହେତୁ ଆଜି ଆମେ ମାନେ କିଛି ଗୋଟେ ପୁଣ୍ୟ କରିଥିବାରୁ ଏ ପ୍ରଭୁଙ୍କର ରୂପ ଧରିକି ଆମେ ପ୍ରତ୍ୟେକ ଗାଁ ଗଳି ବୁଲୁଛୁ ଆଉ ସବୁ ଭକ୍ତମାନେ ଆମର ବି ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ମାନସିକ କାମନା କରୁଛନ୍ତି।
ଆଉ ମୁଖ୍ୟ ହେଲା ଥକାପଣ ଆମର ନାହିଁ, କାହିଁକିନା ଆମେ ନିଜେ ଚାଲୁନୁ, ଏ ପ୍ରଭୁ ନିଜେ ଆମକୁ ଟାଣି ଟାଣି ନେଉଛନ୍ତି। ଆମେ ଦୀର୍ଘ ରାମନବମୀ ଠାରୁ 9 ଦିନ ହେଲା ଆମେ ଅରୁଆ ଖାଇ ବ୍ରତ ବାନ୍ଧି ଏ ଅନୁଷ୍ଠାନରେ ଯୋଗ ଦେଇଛୁ। ତେଣୁକରି ସେ ପ୍ରଭୁ ତାଙ୍କ ଲୀଳା ସେ ତାଙ୍କ ଚଲେଇଛନ୍ତି, ଆମେ ନିମିଷ ମାତ୍ର ତାଙ୍କ ମାନେ ମାଧ୍ୟମରେ ଆମେ ଚାଲିଯାଉ।
ଆଜ୍ଞା, ଆମର ହିନ୍ଦୁ ଶାସ୍ତ୍ରର ଶ୍ରୀ ଭଗବତ ଗୀତା କୁହେ ବା ଭାଗବତ କୁହନ୍ତି, ଜଗନ୍ନାଥ ଦାସଙ୍କର ଭାଗବତ କୁହେ ଯେ ବିଶ୍ୱାସ ମୂଳେ ଏ ଜଗତ। ତ ଆପଣ ସେଇ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରମାଣିତ କରି ଦେଖେଇଛନ୍ତି। ଥକି ଯାଇନାହାନ୍ତି, ହାରି ଯାଇନାହାନ୍ତି। ଯେତେ ବି ଦୁଃଖ ଦୁର୍ଦ୍ଦଶା ଆସିଲେ ଆପଣ ସେଇ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ତାଙ୍କର ସେ ଅଭିନୟଟିକୁ ସୁଚାରୁ ରୂପେ ଜନସମୁଦ୍ରରେ ଭସେଇ ଦେଇଛନ୍ତି ବିଶ୍ୱାସକୁ ନେଇ। ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କର ଏଇ ଉତ୍ସର୍ଗୀକୃତ ମନୋବୃତ୍ତିକୁ ନେଇ। ଏମିତି ଆପଣମାନଙ୍କର ସଂସ୍ଥା ବା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି ଘଟୁ, ଏତିକି ମୋ ଚ୍ୟାନେଲ ତରଫରୁ ପ୍ରଭୁଙ୍କ ନିକଟରେ ମୁଁ କାମନା କରିବି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।